ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରିବ୍ୟୁନାଲ ଗଠନ ପାଇଁ ତୁରନ୍ତ ବିଜ୍ଞପ୍ତି ଜାରି କରିବାକୁ ମୋଦିଙ୍କ ନିକଟରେ ଦୃଢ଼ ଭାବେ ଦାବି ଉପସ୍ଥାପନ କରିଛନ୍ତି ନବୀନ। ଯଦି ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ହୁଏ, ତେବେ ଏହାର ଲାଭ ଛତିଶଗଡ଼ ନେବ, କାହିଁକିନା ମହାନଦୀର ଉପର ମୁଣ୍ଡରେ ନିର୍ମାଣ ଚାଲିଥିବା 6ଟି ବ୍ୟାରେଜର କାମ ବନ୍ଦ ରଖିବନି ପଡ଼ୋଶୀ ରାଜ୍ୟ, ଯାହା ଅଣମୌସୁମୀ ସମୟରେ ଓଡ଼ିଶାର ସ୍ୱାର୍ଥକୁ ପ୍ରଭାବିତ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ସୁପ୍ରିମକୋର୍ଟଙ୍କ ବକ୍ତବ୍ୟକୁ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା 19 ନଭେମ୍ବର ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ ନିଷ୍ପତ୍ତି ନିଆଯିବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଏହି ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ଯେତେବେଳେ ଏକତରଫା ଭାବେ ଓଡ଼ିଶା ସହ ଆଲୋଚନା ନ କରି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରି ଚାଲିଥିଲା। ଏପରିକି ଦିଲ୍ଲୀରେ ଏ ବାବଦରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାପରେ ମାମଲା କୋର୍ଟକୁ ଯାଇଥିଲା। ପୂର୍ବରୁ ନବୀନ 28 ଜାନୁଆରୀ 2017ରେ ଟ୍ରିବ୍ୟୁନାଲ ଗଠନ ନେଇ ମଧ୍ୟ ମୋଦିଙ୍କୁ ଚିଠି ଲେଖିଥିଲେ। ଗତକାଲି ମୋଦିଙ୍କୁ ନବୀନ ଏହି ଚିଠି ଲେଖିବା ପରେ ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି।